ପ୍ରତ୍ୟେକ କାର୍ଯ୍ୟରେ ଯେମିତି ଏକ ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି, ସେହିପରି ମନ୍ଦିର ଗଲାବେଳେ ମଧ୍ୟ କିଛି ନିୟମକୁ ମାନିବାକୁ ପଡ଼େ। ହାତ ଯୋଡ଼ି ମନ୍ଦିରରେ ପ୍ରବେଶ କରିବା, ଗର୍ଭଗୃହ ସାମ୍ନାରେ ଭଗବାନଙ୍କୁ ପ୍ରଣାମ କରିବା ଇତ୍ୟାଦି। ହିନ୍ଦୁ ଶାସ୍ତ୍ର ଅନୁସାରେ ଏସବୁ ପଛରେ ଏକ ନିର୍ଦ୍ଦିଷ୍ଟ କାରଣ ରହିଛି। ମନ୍ଦିରରେ ପରିକ୍ରମାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରତ୍ୟେକ ସନାତନୀ ପରିକ୍ରମା ଶବ୍ଦ ସହ ବେଶ ଜଡ଼ିତ। ହେଲେ ମନ୍ଦିର ଗଲେ ପରିକ୍ରମା ବା ପ୍ରଦକ୍ଷିଣାକୁ ଏତେ ପ୍ରାଧାନ୍ୟ କ'ଣ ପାଇଁ ଦିଆଯାଏ, ସେ ବିଷୟରେ ଆଲୋଚନା କରିବା। କେହି କେହି ପ୍ରତ୍ୟେକ ଦିନ ମନ୍ଦିର ଯିବାକୁ ପସନ୍ଦ କରନ୍ତି, ଆଉ କେତେଜଣ ନିଜ ସୁଖ ଦୁଃଖରେ ଭଗବାନଙ୍କ ଦୁଆରେ ହାଜର ହୁଅନ୍ତି। ମନ୍ଦିର ଏବଂ ଏହା ସହ ଜଡ଼ିତ ରୀତିନୀତି ଓ ପରମ୍ପରା ସବୁ ହିନ୍ଦୁ ଧର୍ମଗ୍ରନ୍ଥରେ ଲିପିବଦ୍ଧ ହୋଇ ରହିଛି, ଯେଉଁଥିରେ ଦେବାଦେବୀ, ମନ୍ଦିର ପରିକ୍ରମା ମହତ୍ତ୍ୱ ସମ୍ପର୍କରେ ମଧ୍ୟ ଉଲ୍ଲେଖ ଅଛି। କୁହାଯାଏ କି ମନ୍ଦିର ଶବ୍ଦର ଅର୍ଥ ମନଠୁ ଦୂରରେ ଥିବା ଏକ ପବିତ୍ର ସ୍ଥାନ, ଯେଉଁ ସ୍ଥାନରେ ମନକୁ ଶାନ୍ତି ମିଳେ। ଧ୍ୟାନ ଓ ଆଧ୍ୟାତ୍ମିକତା ଛଡ଼ା କୌଣସି ଚିନ୍ତା ମନକୁ ଆସିନଥାଏ। ଯେତେବେଳେ ଆମେ ମନ୍ଦିର ଯାଉ, ସେତେବେଳେ ଆମେ ଏକଚିତ୍ତରେ ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିଦେଉ, ଯେଉଁ କାରଣରୁ ଭୋଗ, ବିଳାସ, କାମ, କ୍ରୋଧ ଭଳି ନକାରାତ୍ମକ ଚିନ୍ତାଧାରା ମନକୁ ସ୍ପର୍ଶ କରିପାରେନି। ପରିକ୍ରମାକୁ ସଂସ୍କୃତରେ ପ୍ରଦକ୍ଷିଣା ବୋଲି କୁହାଯାଏ। ପ୍ରର ଅର୍ଥ ଆଗକୁ, ଦକ୍ଷିଣା ଅର୍ଥ ଦକ୍ଷିଣ ଦିଗ। ଦକ୍ଷିଣ ଦିଗ ଆଗକୁ ଆଗକୁ ବୁଲିବାକୁ ପ୍ରଦକ୍ଷିଣ କୁହାଯାଏ। ବହୁ ଆଦିକାଳରୁ ସନାତନ ଧର୍ମ ଚାଲି ଆସୁଛି, କାରଣ ଏହା ମଣିଷକୁ ସୁନ୍ଦର ଜୀବନ ଯିବା ପାଇଁ ଏକ ଉତ୍ତମ ପଦ୍ଧତି ବିକଶିତ କରିବାରେ ସାହାଯ୍ୟ କରେ। ଏହି ପଦ୍ଧତିର ଏକ ମୁଖ୍ୟ ଅଙ୍ଗ ହେଉଛି ଦେବାଳୟ ବା ମନ୍ଦିର। ମନ୍ଦିରକୁ ଏଭଳି ଭାବରେ ନିର୍ମାଣ କରାଯାଇଥାଏ, ଯେଉଁଠାରେ ସକାରାତ୍ମକ ଉର୍ଜା ବାହାରେ। ମନ୍ଦିର ନିର୍ମାଣ ପୂର୍ବରୁ ଚୁମ୍ବକୀୟ ଜାଗାକୁ ଚିହ୍ନଟ କରାଯାଏ। ସ୍ଥାନ ଚୟନ ପରେ ଏହି କ୍ଷେତ୍ରର ମଧ୍ୟଭାଗରେ ହିଁ ମନ୍ଦିରର ଗର୍ଭଗୃହ ନିର୍ମାଣ କରାଯାଇଥାଏ। ସମ୍ମୁଖରେ ଛିଡ଼ା ହୋଇ ଠାକୁରଙ୍କୁ ପ୍ରଣାମ କରିବା ଦ୍ୱାରା ସକାରାତ୍ମକ ଶକ୍ତି ମିଳେ। ସେଇଥିପାଇଁ ପ୍ରତିଦିନ ମନ୍ଦିର ଯିବା ଏବଂ ମନ୍ଦିର ପରିକ୍ରମା କରିବାକୁ କୁହାଯାଏ। ଭିନ୍ନ ଦେବାଦେବୀଙ୍କ ପାଇଁ ପରିକ୍ରମା ନୀତି ମଧ୍ୟ ଅଲଗା ରହିଥାଏ। ଯେମିତି ଶିବାଳୟରେ ପରିକ୍ରମା ଅଧା କରାଯାଏ, ସେହିପରି ଅଗ୍ରପୂଜ୍ୟ ଗଣେଶଙ୍କର ତିନିଥର ପରିକ୍ରମା କରାଯାଏ। ନର୍ମଦା ପରିକ୍ରମାକୁ ସବୁଠାରୁ ଦୀର୍ଘ ପରିକ୍ରମା ବୋଲି କୁହାଯାଏ। ଏହାର କ୍ଷେତ୍ରଫଳ 2600 କିଲୋମିଟର। ଏହା ମଧ୍ୟପ୍ରଦେଶର ଅମରକଣ୍ଟକରେ ଓଙ୍କାରେଶ୍ୱର ଓ ଉଜ୍ଜୈନରୁ ଆରମ୍ଭ ହୋଇ ଏଠାରେ ସମାପ୍ତ ହୁଏ। ଗର୍ଭଗୃହ ପରିକ୍ରମା କରିବା ଦ୍ୱାରା ମନକୁ ଶାନ୍ତି ମିଳେ। ମନ୍ତ୍ର ଏବଂ ଘଣ୍ଟଧ୍ୱନିରେ ଈଶ୍ୱରଙ୍କୁ ସ୍ମରଣ କରିବା ସହଜ ହୋଇଥାଏ। ପ୍ରତିଦିନ ମନ୍ଦିର ପରିକ୍ରମା ଦ୍ୱାରା ମନୁଷ୍ୟକୁ ମାନସିକ, ଶାରୀରିକ ଓ ଭାବନାତ୍ମକ ଦିଗରେ ସକାରାତ୍ମକ ଶକ୍ତି ପ୍ରାପ୍ତି ହୁଏ, ଯାହା ସୁଖୀ ଜୀବନ ପାଇଁ ନିତ୍ୟାନ୍ତ ଆବଶ୍ୟକ। ସବୁବେଳେ ସକାରାତ୍ମକ ଉର୍ଜା ଗ୍ରହଣ କରିବା ଦ୍ୱାରା ଶରୀର ନିରୋଗ ରହିବା ସହ ମାନସିକ ଶାନ୍ତି ମିଳେ। ପ୍ରାଚୀନ କାଳରେ ମନ୍ଦିରକୁ ଉର୍ଜାର ମୁଖ୍ୟ କେନ୍ଦ୍ରସ୍ଥଳ ବୋଲି କୁହାଯାଉଥିଲା। ଏତେ ସବୁ ଜାଣିବା ପରେ ମନରେ ନିହାତି ଗୋଟାଏ ପ୍ରଶ୍ନ ଉଠୁଥିବ, ଯଦି ମନ୍ଦିର ଉର୍ଜାର କେନ୍ଦ୍ରସ୍ଥଳ, ତେବେ ପରିକ୍ରମା ବାମରୁ ଦକ୍ଷିଣ ଦିଗକୁ କରାଯାଉ ଅବା ଦକ୍ଷିଣରୁ ବାମକୁ, ଏଥିରେ କୌଣସି ପ୍ରଭାବ ପଡ଼ିବା କଥା କି ନୁହେଁ? ଏହା ପଛରେ ମଧ୍ୟ ଏକ ଗୂଢ଼ ରହସ୍ୟ ଲୁଚି ରହିଛି, ଯାହା ପ୍ରତ୍ୟେକ ଲୋକ ଜାଣିବା ନିହାତି ଜରୁରୀ। ବ୍ରହ୍ମାଣ୍ଡରେ ପ୍ରତିଟି ବସ୍ତୁ, ଆକାଶ ଗଙ୍ଗାଠାରୁ ଆରମ୍ଭ କରି ତାରା, ଗ୍ରହ ଏବଂ ଉପଗ୍ରହ ସବୁ ଗତିଶୀଳ। ଏଗୁଡ଼ିକ ପରସ୍ପର ଚାରିପକ୍ଷେ ନିରନ୍ତର ପରିକ୍ରମା କରନ୍ତି, ଯେଉଁଥିରୁ ସେମାନଙ୍କୁ ଉର୍ଜା ବା ଶକ୍ତି ପ୍ରାପ୍ତି ହୁଏ ଏବଂ ଯାହାଫଳରେ ସେମାନଙ୍କ ଅସ୍ତିତ୍ୱ ବଜାୟ ରହେ। ଉଦାହରଣ ସ୍ୱରୂପ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବା ପରେ ଦକ୍ଷିଣ ଦିଗ ଆଡ଼କୁ ଧୀରେ ଧୀରେ ପରିକ୍ରମା କରି ପଶ୍ଚିମ ଦିଗରେ ପହଞ୍ଚିଯାଆନ୍ତି। ଉଦାହରଣ ସ୍ୱରୂପ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବା ପରେ ଦକ୍ଷିଣ ଦିଗ ଆଡ଼କୁ ଧୀରେ ଧୀରେ ପରିକ୍ରମା କରି ପଶ୍ଚିମ ଦିଗରେ ପହଞ୍ଚିଯାଆନ୍ତି। ଅର୍ଥାତ୍ ଆମେ ଯଦି ବାମରୁ ଦକ୍ଷିଣ ଦିଗକୁ ମନ୍ଦିର ପ୍ରଦକ୍ଷିଣା ନ କରି ଏହାର ବିପରୀତ ଦିଗରେ ମନ୍ଦିର ପରିକ୍ରମା କରିବା, ତେବେ ମନ୍ଦିରରୁ ଆସୁଥିବା ଉର୍ଜାର ପ୍ରଭାବ କମିଯିବ। ସକାରାତ୍ମକ ଶକ୍ତି ନକାରାତ୍ମକ ଉର୍ଜାର ରୂପ ନେବ। ସେଇଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗର୍ଭଗୃହର ପରିକ୍ରମା କରିବା ସମୟରେ ଦିଗକୁ ନେଇ ସତର୍କ ରହିବାକୁ ପଡ଼ିବ ଓ ନିୟମ ଅନୁସାରେ ନିଜ ବାମ ପାର୍ଶ୍ୱରୁ ଦକ୍ଷିଣ ଦିଗ ଆଡ଼କୁ ଆଗକୁ ବଢ଼ିବାକୁ ପଡ଼ିବ। ସଠିକ୍ ନୀତି ନିୟମ ପାଳନ କରିବା ଦ୍ୱାରା ମଣିଷକୁ କିପରି ଏହାର ଉଚିତ ଫଳ ମିଳିବ, ସେଥିପାଇଁ ସନାତନ ଧର୍ମରେ ପ୍ରତିଟି ନିୟମ ବୈଜ୍ଞାନିକ ଆଧାରରେ ନିର୍ଣ୍ଣୟ କରାଯାଇଛି।